ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 4 ଅଙ୍କନ। ଅଙ୍କନ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ବୁଝିହେଲା? ଆଜି ଆମେ ଅନୁଶୀଳନୀ 4C ଦେଖିବା। 1 ନମ୍ବର, ତ୍ରିଭୁଜ ABC ଅଙ୍କନ କର ଯାହାର A equal to 7.5 centimetre, B ହେଲା 75 ଡିଗ୍ରୀ ଏବଂ C ହେଲା 30 ଡିଗ୍ରୀ। ସମାଧାନ କର, ବୁଝିହେଲା? ଆଇରେ କ'ଣ ହେବ ଦେଖ କରିବା। BC ରେଖାଖଣ୍ଡ ଅଙ୍କନ କର ଯାହାର ଦୈର୍ଘ୍ୟ 7.5 ସେଣ୍ଟିମିଟର ହେଲା। ବି ଓ ସି ବିନ୍ଦୁରେ ଯଥାକ୍ରମେ XBC, XBC, XBC ଓ YCB ଅଙ୍କନ କର। XBC ଓ XBC, YCB, ବୁଝିହେଲା? ଗୋଟେ 30 ଡିଗ୍ରୀ ଆଉ ଗୋଟେ 75 ଡିଗ୍ରୀର, ଯେଉଁଟାକି XBC କହିଲା, ଯେଉଁଟାକି XBC 75 degree ଆଉ YBC ମାନେ ଏଇଟା 30 ଡିଗ୍ରୀ, ବୁଝିହେଲା ତ? ତାପରେ କହିଲା BX ଓ CY ରଶ୍ମି ଦ୍ୱୟର ଛେଦବିନ୍ଦୁ ଏ ହଉ। BX CYର ଛେଦବିନ୍ଦୁ ଏ ହେଇଗଲା ଏଇଟା। ତାପରେ କହିଲା ଆଇଭିରେ କହିଲା ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ ହେଲା, ବୁଝିହେଲା ତ? 2 ନମ୍ବର କ'ଣ ହେବ? ତ୍ରିଭୁଜ ABC ଅଙ୍କନ କର ଯେପରି A 60 degree, B 75 degree ଓ C ହେଲା 5.9 ସେଣ୍ଟିମିଟର। ସମାଧାନ କର। 5.9 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ଅଙ୍କନ କର। ସେକେଣ୍ଡରେ କ'ଣ ହେବ? ତ୍ରିଭୁଜ ABC ଅଙ୍କନ କର ଯେପରିକି କୋଣ A 60 degree, B ହେଲା 75, C ହେଲା 5.9 ସେଣ୍ଟିମିଟର। ସମାଧାନ ଦେଖ, ଆମେ ପ୍ରଥମେ AB ଅଙ୍କନ କରିବା 5.9 ସେଣ୍ଟିମିଟର। ଏରେ କେତେ କରିବା? ଏ କୋଣ 60 ଡିଗ୍ରୀ, ବି କୋଣ 75 ଡିଗ୍ରୀ, ବୁଝିହେଲା? ତାପରେ ହେଲା ଏତିକି ଅଙ୍କନ କଲେ ଦୈର୍ଘ୍ୟ ବିଶିଷ୍ଟ AB ଅଙ୍କନ କରିବା। ତାପରେ ଦେଖ ସେକେଣ୍ଡରେ ଏ ଓ ବି ବିନ୍ଦୁରେ ଯଥାକ୍ରମେ 60 ଡିଗ୍ରୀ, ଏରେ 60, ବିରେ 75 ଡିଗ୍ରୀ। XAB ଏବଂ YBA କୋଣ ଅଙ୍କନ କରାଯାଉ, ହେଇଗଲା କୋଣ। ଥାର୍ଡ଼, ଏକ୍ସ ଓ BY, XBY ରଶ୍ମି ଦ୍ୱୟର ଛେଦବିନ୍ଦୁ ସି ହଉ। ହଁ, ବର୍ତ୍ତମାନ ତ୍ରିଭୁଜ ABC ଆବଶ୍ୟକ ତ୍ରିଭୁଜ, ବୁଝିହେଲା? ତ୍ରିଭୁଜ ABCଟା କ'ଣ ଗୋଟେ ହେଇଗଲା କି ନା? ଏଇଟା ଗୋଟେ ତ୍ରିଭୁଜ। 3 ନମ୍ବର ଦେଖ, ତ୍ରିଭୁଜ ABCରେ BC ହେଲା 6.5 ସେଣ୍ଟିମିଟର। BCର ପ୍ରତ୍ୟେକ ସଂଲଗ୍ନ କୋଣର ପରିମାଣ 75 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କର, AB ଓ ACର ଦୈର୍ଘ୍ୟ ନିର୍ଣ୍ଣୟ କର। BC ହେଲା 6.5 ସେଣ୍ଟିମିଟର। ଚାଲ ଦେଖ ଗୋଟେ ଗୋଟେ କରି। ଆଇ ଦେଖ, BC ରେଖାଖଣ୍ଡ ଅଙ୍କନ କର ଯାହାର ଦୈର୍ଘ୍ୟ 6.5 ସେଣ୍ଟିମିଟର ହେଇଗଲା BC। ତାହେଲେ ବି ଓ ସି ବିନ୍ଦୁରେ ଯଥାକ୍ରମେ XBA, XB, sorry, B ଓ ସି ବିନ୍ଦୁରେ ଯଥାକ୍ରମେ XBC ଏବଂ YBC, XBC ଆଉ YBC, XBC YBC ଅଙ୍କନ କର ଯେପରିକି XBC 75 degree equal to YBC ହେବ, ବୁଝିହେଲା? BX ଓ CY ରଶ୍ମି ଦ୍ୱୟର ଛେଦବିନ୍ଦୁ ଏ, ବୁଝିହେଲା? BX ଆଉ CYର ଛେଦବିନ୍ଦୁ ଏ ହେଲା। ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ ହେଇଗଲା, ବୁଝିହେଲା? ତାପରେ ଦେଖ, AB ଓ BCର ଦୈର୍ଘ୍ୟ ମାପି ଲେଖ। AB BCର ଦୈର୍ଘ୍ୟ ମାପିକି ଲେଖିବା, AB BC। 4 number, ତ୍ରିଭୁଜ PQR ଅଙ୍କନ କର ଯାହାର PQ ହେଲା 5.7 ସେଣ୍ଟିମିଟର, P ହେଲା 60 ଓ Q ହେଲା 45 ଡିଗ୍ରୀ, ବୁଝିହେଲା? ଫାର୍ଷ୍ଟ ଆମେ କ'ଣ କରିବା? 5.7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ PQ ଅଙ୍କନ କରିବା। କ'ଣ ଅଙ୍କନ କରିବା? QPX ହେଲା, QPX ଅଙ୍କନ ଯେପରିକି XPQ 60 degree ହେବ, XPQ 60 degree. ତାପରେ ଥାର୍ଡ଼ରେ କହିଲା PQY ଅଙ୍କନ କର ଯେପରିକି YPQ 45 degree ହେବ, ବୁଝିହେଲା? ତାପରେ ଦେଖ IV, PX ଓ QYର ଛେଦବିନ୍ଦୁ R ହଉ, PX QYର ଛେଦବିନ୍ଦୁ R, ହଁ କି ନାହିଁ? ବର୍ତ୍ତମାନ ତ୍ରିଭୁଜ PQR ଉଦ୍ଦିଷ୍ଟ ତ୍ରିଭୁଜ, PQRଟା ହେଇଗଲା ବର୍ତ୍ତମାନ ଉଦ୍ଦିଷ୍ଟ ତ୍ରିଭୁଜ। 5 ନମ୍ବର ଦେଖ, B ହେଲା 7 ସେଣ୍ଟିମିଟର, କୋଣ A 60 degree, B 75 degree ନେଇ ତ୍ରିଭୁଜ ABC ଅଙ୍କନ କର। ତ ଦେଖ ଏଠାରେ ସବୁ ଦେଇଛି। ଏଠାରେ A ହେଲା 60 ଡିଗ୍ରୀ, B ହେଲା 75 ଡିଗ୍ରୀ, ହେତୁ C କେତେ ହେବ? 180 ଡିଗ୍ରୀ ମାଇନସ୍ କୋଣ A plus କୋଣ B, 180 degree minus 60 degree plus 75 degree, 180 degree minus 135 degree equal to 45 degree, ବୁଝିହେଲା? ହେଲା 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AC ରେଖାଖଣ୍ଡ ଅଙ୍କନ କର, 7 ସେଣ୍ଟିମିଟର।
AC 7 centimetre. ଏ ଓ ସି ବିନ୍ଦୁରେ ଯଥାକ୍ରମେ XAC ଓ YCA କୋଣ ଅଙ୍କନ କର, ଯେପରିକି XAC equal to 60 degree O YCA ହେଲା 45 ଡିଗ୍ରୀ। ଫାର୍ଷ୍ଟ କ'ଣ କରିବା? 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AC ରେଖାଖଣ୍ଡ ଅଙ୍କନ କର। AC ହେଲା 7 ସେଣ୍ଟିମିଟର। ଦେନ୍ ଏ ଓ ସି ବିନ୍ଦୁରେ ଯଥାକ୍ରମେ XAC, ଯେଉଁଟାକି 60 ଡିଗ୍ରୀ ଓ YCA କୋଣ ଅଙ୍କନ କର। ଦେଖ, ତାପରେ କହିଲା XAC 60 degree, YCA 45 degree. ବୁଝିହେଲା? ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ କହିଲା, ଏକ୍ସ ଓ ସି ୱାଇ ରଶ୍ମି ଦ୍ୱୟର ଛେଦବିନ୍ଦୁ ବି। ଏକ୍ସ ସି ୱାଇର ଛେଦବିନ୍ଦୁ ବି। ବର୍ତ୍ତମାନ ତ୍ରିଭୁଜ ABC ଉଦ୍ଦିଷ୍ଟ ତ୍ରିଭୁଜ, ABC ଉଦ୍ଦିଷ୍ଟ ତ୍ରିଭୁଜ ହେଲା।